କଟକ ଜଗତପୁର ଶିଳ୍ପାଞ୍ଚଳରେ ଅଭାବନୀୟ ଘଟଣା। ଖଇରାପୋଲ ନିକଟରେ ଏକ ପୁରୁଣା ଫ୍ୟାକ୍ଟ୍ରିର କାନ୍ଥ ଭୁଶୁଡ଼ି 5ଟି ପରିବାରର 7 ଜଣ ଆହତ ହୋଇଥିବା ବେଳେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ନାଁ ମୋନାଲିସା ମିଶ୍ର। ଆଜି ସକାଳ ପ୍ରାୟ 6ଟା ସମୟରେ 5ଟି ପରିବାରର 5 ବଖରା ଘର ଉପରେ 10 ଫୁଟ ଉଚ୍ଚତା ବିଶିଷ୍ଟ ଫ୍ୟାକ୍ଟ୍ରିର କାନ୍ଥ ହଠାତ୍ ଭୁଶୁଡ଼ି ପଡ଼ିଥିଲା। ଫଳରେ ଘରେ ଥିବା ବ୍ୟକ୍ତି ଓ ପିଲାମାନେ କାନ୍ଥ ତଳେ ଚାପି ହୋଇ ରହିଯାଇଥିଲେ। ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରି କଟକ ବଡ଼ ମେଡିକାଲରେ ଭର୍ତ୍ତି କରିଥିଲେ। ଘଟଣାସ୍ଥଳରେ ଜଗତପୁର ଥାନା ପୋଲିସ ଏବଂ ଅଗ୍ନିଶମ ବିଭାଗ ଅଧିକାରୀ ପହଞ୍ଚି ତଦନ୍ତ ଚଳାଇଛନ୍ତି। ଫ୍ୟାକ୍ଟ୍ରିଟି ଦୀର୍ଘଦିନ ହେବ ବନ୍ଦ ହୋଇପଡ଼ିଥିବା କୁହାଯାଉଛି। ଏନେଇ ଫ୍ୟାକ୍ଟ୍ରି କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ପେଣ୍ଡି ଉପରେ ବସିଲେ, ପେଣ୍ଡି ଉପରୁ ଆସିକିରି ଏଠି ବସିକି ଗପସପ ହେଲେ। ନାତି ନାତୁଣୀ ଜଇଁ ଘର ଭିତରେ ଥିଲେ। ଏଇଠି ଗପସପ ହେବା ଭିତରେ କାନ୍ଥ ପଡ଼ିଛି।
ଆମେ ବସିଥିଲୁ, ସବୁ କଥା ହେଉଥିଲୁ, କଥା ହେଇକି ଆମେ ବସିଛୁ। ସେ ସାଡ଼ୁ ଚା ପିଇକି ଆସିକିରି ବସିଗଲା ମୋ କତିରେ, କହିଲା ଆଉ ଅଞ୍ଜଳି, ଆଉ ଏଇ ତାଙ୍କ ଭିତରେ ତ କ'ଣ ପାଟି ନାଗିଥିଲା, ତାଙ୍କ ଭିତରେ କଥାବାର୍ତ୍ତା ହେଉଥିଲେ। ସେଇ କଥା ମୁଁ ବସିଥିଲି ଏଇଠି ଶୁଣୁଥିଲି। ଏଇଟା ଏମିତି ଅଣେଇ ପଡ଼େ, ଯେତେବେଳେ ଦେଖିଲି ସାଡ଼ୁ ଅଣେଇଲା, ନାନୀ ବୋଲି କହିଦିଏ, ଯେତେବେଳେ ମୁଁ ତଳକୁ ଖସି ପଡ଼ିଲି, ସେ ପାଦେ ଘୁଞ୍ଚୁଛି, ଗଳି ପଡ଼ିଲା ସେଇଠି। ସେଇଠି ଗଳି ପଡ଼ିଲା, ପଥର ମାଡ଼ି ବସିଲା ସମସ୍ତଙ୍କୁ, ସମିତି ମାଡ଼ି ବସିଲା, ଦୁଲଦାଲ ସବୁ ପଡ଼ିଲେ ତଳେ।